ଇମ୍ପ୍ରେସନ୍ ଗୁଡ଼ା ଇନ୍ସପିରେସନ୍ ଆପଣ ମୋ ପାଇଁ, ମୋଟିଭେସନ୍ ବି ଆପଣ ମୋ ପାଇଁ। ତ ଦେଖିଲେ ତ। So guys, hey guys, what's up? ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ମୁଁ ଶୁଭମ ଦେଖି 100। ହଁ, ମା ପୂଜା କରୁଛନ୍ତି ଆମ ଠାକୁର ଘରେ ସକାଳୁ ସକାଳୁ। ପୁରା ମସ୍ତ, ଆଜି ପୁରା ଫ୍ରେଶ୍ ଲାଗୁଛି। ଆଜି ଆମେ ପୁରା ବହୁତ ଜଲ୍ଦି ଉଠୁଛୁ ଗାଇଜ୍। ଆଉ ଆଜିର ସବୁବେଳେ କ'ଣ ସେଇଠି ଇଣ୍ଟ୍ରୋ ଦେବା ଠିକ୍, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ହେବନି। ସେ ପାଇଁ ଆଜି ପୁରା ନୂଆ ପୁରା ଷ୍ଟାଇଲ୍ ଇଣ୍ଟ୍ରୋ। ଆଉ ଦେଖାଉଛି ଆପଣଙ୍କୁ ପୁରା ମସ୍ତ ଗୋଟେ ଭ୍ୟୁଟା, ଦେଖନ୍ତୁ ଗାଇଜ୍। ଏଇଟା ହେଉଛି ଆମ ଗାଈ ଛାତ ଉପରୁ, ଏଇଟା ହେଉଛି ଆମ ଛାତ ଉପରର ସାମ୍ନାଟା। ଆଉ ପୁରା ହରିଆଲି, ଖାଲି ଗଛ ବୁଛ ଅଛି ଏଠି। ଆଉ ଗାଇଜ୍, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୁଁ କାଲି ରାତିରେ ଗୋଟେ ଭିଡ଼ିଓ ଛାଡ଼ିକି ଶୋଇଲି ଗାଇଜ୍। ଆପଣମାନେ ସକାଳୁ ଉଠୁ ଉଠୁ ତାହେଲେ ମାନେ ପୁରା ଏତେ ଭଲ ଦେଖିଛନ୍ତି, ମାନେ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଦେଉଛି ମୁଁ। ଆଉ ଆପଣମାନେ ମୋତେ ବହୁତ ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ thanks. ଆଉ ମୁଁ ଶୁଭମ ଦେଖି 100, ଶୁଭମ ଦେଖି 100ର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଡେରି ନକରି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ ସବୁ। ତ ଗାଇଜ୍, ଦେଖନ୍ତୁ, ଏଠି ମାମା ପୂଜା କରୁଛନ୍ତି। ମୁଁ ଦେଖୁଛି ଆପଣଙ୍କୁ ଆମ ଠାକୁର ଗାଇଜ୍, ଆମର ଗାଇଜ୍ ଠାକୁର ତଳେ ବି ଗୋଟେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଛାତ ଉପରେ ଦେଖାଉଛି ଗୋଟେ। ଦେଖନ୍ତୁ, ଏନ୍ତା ବାଟଟା ହେଇଛି। ଆଉ ଏଠି ଗାଡ଼ିଟା ଅଛି, ଏଇଠି ଗାଡ଼ିଟା ଅଛି। ଆଉ ଏମିତି ପୁରା ବାଟଟା, ଆଉ ଏଇଠୁ ଗେଟ୍। ଠିକ୍ ଅଛି ଗାଇଜ୍, ତାଜିଆ ରହିଛି ତ ମୁଁ କିଛି ଦେଖେଇ ପାରିଲି ନା ସେମିତି ବାଟଟା। ଆଉ ଦେଖିଲେ ତ ଠାକୁର ଘର, ମୁଁ ସେଠିକି ଠାକୁର ଆମର ଯାଇନାହାନ୍ତି, ଏଇଟା ନୂଆ ତିଆରି ହେଇଛି ସେଠିକି। ଆଉ ବାକି ଆମର ଏଠି ଗୋଟେ ଅଛି ଛାତ ଉପରେ, ଯେଉଁଟା ପ୍ରଥମରୁ ଥିଲେ। ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ରୁହନ୍ତୁ। ହେ ପ୍ରଭୁ ହରିନାରାୟଣ। ମିଶିକି ହବ, ନହେଲେ ଧନିଆ ପତ୍ର ଅଲଗା ରହିବ। କୋସଲା ହବ, ଏତେ ହେଲାଣି।
ସେ ଏଥିରୁ ଟିକେ ହେଇଯିବ, ଏତେ ହେଲା।
ଆଜି ରୋଷେଇ କ'ଣ ହେଉଛି ତାହେଲେ?
ଅରୁଆ ଡାଲମା, ଶାଗ ଭଜା।
ଅରୁଆ ଡାଲମା, ଶାଗ ଭଜା। ଆସିଲେଣି କ'ଣ ସେପଟେ ଗାଇଛି କଳସ ବୁଡ଼ିବାକୁ। ମୁଁ କିନ୍ତୁ ଯିବିନି ସେଠି। ଯିବା ଗାଧେଇ ଆସିବା। ଆଉ ଆମ ଗୋଟେ ଜିନିଷ ଦେଖାଉଛି ଗାଇସ୍, ଟିକେ ଜଷ୍ଟ 2 ମିନିଟ୍ସ। ଏଇଟା ଚିହ୍ନନ୍ତୁ, ଆପଣ ଚିହ୍ନନ୍ତୁ। ଏଇଟା ଆଜିର ହିଁ ବ୍ଲଗ୍ ଗାଇଛି ହେଲା, ଚିହ୍ନନ୍ତୁ। ଆକ୍ଚୁଆଲି ଖଟଟା ବାହାରେ ପକେଇ ଦେଖିଲେ ତ ଗାଇସ୍, ଖଟଟା ବାହାରେ ପକେଇ ଦେଇଛି। ବାବା ସେଇଠି ଶୋଇଛନ୍ତି ବାହାରେ। ବାବା ଟିକେ ଖରା ଶୋଇ କଲେ ତ ସେଇ ଖଟକୁ ନେଇ ବାହାରେ ପକେଇଦେଲେ ଆମମାନେ। मम्मी जी का पूरा सेटअप गिर गया। ତ କାଲି ବି ଯାଇନଥିଲି। ଆଉ ଗାଇଜ, ଆଜିର ମୁର୍ଜ ମୁଁ ଦେଖେଇନି ଆପଣଙ୍କୁ, ଦେଖାଉଛି ଆମର କେନ୍ତା ପଡ଼ିଛି ମୁର୍ଜ। ଠିକ୍ ଅଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ ଗାଇଜ, ସବୁ ମାମା କରିଛନ୍ତି। ବହୁତ ସୁନ୍ଦର ହେଇଛି। ଦି ସାଇଡ଼ରେ ହେଇଛି ଗୋଟେ। ହାଇ ବୋଉ, कुछ बोलिस? हाँ, कुछ नहीं बोलिस। ମୋଡ଼ କାଇଁ ଅଫିସ୍ ତ ନାତି ସାଇକେଲ ସହିତ ଏମିତିଆ ସବୁ ଖେଳ କରିଛି। ଦେଖନ୍ତୁ ଗାଇଛି, ଆମ ଯେଉଁ ପୁରୁଣା ରାମପରି ଥିଲା, ତା ସହିତ ମୁଁ ଏମିତି ପୁରା ବାରି ପୁରା ଖେଳି ଦେଇଛି। ଆଉ ବୋଉ ରାଗିସ୍ ନା କ'ଣ କହିସ୍ ନାଇଁ? ଯେଉଁ ରାମପରିଟା ଦେଖୁଛନ୍ତି ଗାଇଛି, ଇଏ ମୋରି ହୋଇସ୍। ଇଏ ଘର ଭିତରେ ପଡ଼ି ରହିସ୍, ଆପଣ ନ ଦେଖିପାରିସ୍, ସେଇଥିପାଇଁ। ଏଇଟା ପୁରା ବହୁତ ପୁରୁଣା ହେଲାଣି ଗାଇଛି ମୋର ନିହାତି। ଇଏ ମୋର ବହୁତ ସାଥ ଦେଇଛି ଗାଇଛି, ଚତୁର୍ଥରୁ ଅଷ୍ଟମ ଯାଏଁ ବହୁତ ସାଥ ଦେଇଛି। ମୁଁ ପୁରା ଗର୍ବରେ କହୁଛି ଭାଇ, ଚତୁର୍ଥରୁ ଅଷ୍ଟମ ଯାଏଁ ବହୁତ ସାଥ ଦେଇଛି। 4 ବର୍ଷ ମୋର ସାଥ ଦେଇଛି। ଏତିକି ସାଥ କାଫି ଗାଇଛି ମୋ ପାଇଁ। 4ଟା ବାଜିଲାଣି ବୋଲି ଗାଇଛି ପୁରା ବୋକାମି କରିବାକୁ ମନ ହେଉଛି। କ'ଣ ବୋକାମି କରିଦେବା କି? ହେଇ ଏ ନମିସ୍, କୁଛ ବୋଲିସ୍, ଚାय ଟିକେ ପିଲାଇସ୍। ସବୁ ଖୋଲିକି ଦେଖୁଛି। ଦେଖନ୍ତୁ ଗାଇଛି, ଏ ଯେଉଁ 6ଟା ଯାକ ଡଙ୍ଗା ହେଉଛି ମୋର। ମୁଁ ବିଜନେସ୍ ଷ୍ଟାର୍ଟ କରିବି 6ଟା ଯାକ ଡଙ୍ଗାରୁ। ଏଇ ସବୁବେଳେ କ'ଣ ଛେଳି ଚଢ଼ିଲା ବେଳେ ପ୍ୟାଣ୍ଟଟା କହୁଛି, ପାଟିରେ ଅଧା ବାହାର କରିବି। ଗାଈ, ଏଥିରେ ମୁଁ ବିଜନେସ୍ ଷ୍ଟାର୍ଟ କରିବି ଆଉ ଲକ୍ଷ ଲକ୍ଷ ଟଙ୍କା ପକେଟେ ପୁରେଇବି। ତ ମୁଁ ଏଥିରେ ଲେଖା ହେଇଛି ଆକାମା ବହି ପାନ ଗୁଆ ଦଇ, ଆକାମା ବହି ପାନ ଗୁଆ ଦଇ। ତୋର ପାନ ଗୁଆ ତୋର, ମାସ ଧର୍ମ ପାନ ଗୁଆ ବି ମୋର। ପାନ ଗୁଆ ଏଇ ଛେଳିର। ଏ ଗୁଦୁଲୁ ଗୁଦୁଲୁ ଡାର୍ଲିଂ ଗୁଦୁଲୁ। ହିସାବ କରେ, କାର କାର? ତୋରଟା, ଜେଜେଙ୍କର ଗୋଟା, ମାମାର ଗୋଟା, ବାବାଙ୍କର ଗୋଟା, ମୋର ଗୋଟା, ଦିଦିର ଗୋଟା, ହେଇଗଲା 6ଟା। ବାବାଙ୍କୁ ମୁଁ ନେଇଯିବି ଆଉ ବସେଇ ଆଣିବି ଆଉ। ହଁ, ନହେଲେ ମୁଁ ତାଙ୍କ ନାଁରେ ବସେଇଦେବି। ହେଁ, ହବ। ଆକା ମା କହୁନ।
କାଲି କାର୍ତ୍ତିକ ପୂର୍ଣ୍ଣିମା ଭାଇ, କାଲି ଗାଧେଇବା ପୁରା ସକାଳୁ ସକାଳୁ। ଓକେ ଗାଇଜ୍, ଆରେ 4ଟା ବାଜିଲାଣି, ମୁଁ ଆସି 5ଟା ବାଜିଲାଣି, ମୁଁ ଆସି ଜାଣୁଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ବୋଲି। ଏଇଟା କିଏ ପକିଲା? ଡାର୍ଲିଂ, ତମେ ପକେଇଛ? ଡାର୍ଲିଂ, ଆପଣ ପକେଇଛନ୍ତି?
କ'ଣ?
ସେଇଟା?
ସପ।
ହଁ, କ'ଣ ପାଇଁ ବାହାରେ 50 ଲକ୍ଷ ଟଙ୍କା ଖଟଟା ପଡ଼ିଛି, ସେଟା ନ ଶୋଇ? ଡାର୍ଲିଂ ପାଇଁ 50 ଲକ୍ଷ ଟଙ୍କା ଖଟଟା ପକେଇଛି ବାହାରେ, ନ ଶୋଇ। ଭାୟା ପୁରା ମସ୍ତ ରେଡ଼ି ଅଛି କହିବାକୁ ଗଲେ। ଆରେ ଟିଭିଟା କି ଚାଲୁ କର, ମୋଟା ନେଇ ଥୋଇଛି। ନାଇଁ ଥାଉ, ବନ୍ଦ କରିଦିଅ। ଏଠି ଶୋଇଛି ଗାଇଛି ମୋର ଯୋଉ ମୋର ପଶୁ ଏ ଡାର୍ଲିଂ, ଆଉ ଇଏ ଗୋଟା ତାରି ଭଉଣୀ। ଠିକ୍ ଅଛି ଗାଇଜ, ଚାଲନ୍ତୁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି ପାଇବାକୁ ହେଲେ କିଛି ଦବାକୁ ପଡ଼ିବ, ହରାଇବାକୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଏ ପୁଣି ବଢ଼େଇ ଦେଲେଣି ଗାଇଜ। ଠିକ୍ ଅଛି ଗାଇଜ, ମୁଁ ଆପଣଙ୍କୁ ଗାଇଜ ଆପଣମାନଙ୍କ ସହିତ ମୁଁ ଭଲକି କଥା ହେଇପାରୁନି, କିନ୍ତୁ ଆପଣମାନଙ୍କୁ ଆଶା କରୁଛି ମୋ ଆବାଜଟା ଶୁଭା ହେଉଥିବ, ମୁଁ ଆଉ କ୍ଲିଅର୍ ତ ଶୁଭା ତ? ଠିକ୍ ଅଛି। ଆଉ ମୁଁ ଜାଣିଗଲି ଗାଇଜ, ମୋତେ କିଛି ଗାଇଡ଼ଲାଇନ୍ ବାହାରକୁ ଯାଇଛି ବୋଲି ମୋ କମେଣ୍ଟ ସେକ୍ସନ୍ ବନ୍ଦ ହେଇଯାଇଛି। ଆଉ ମୁଁ ସେଇଟା ଜଲ୍ଦି ମୁଁ ଫିଟାଇବାକୁ ଚେଷ୍ଟା କରୁଛି ଗାଇଜ। ମୁଁ ନିଜେ ଚାହିଁଲେ ତ ଫିଟାଇ ପାରିବିନି ଗାଇଜ। ସେମାନେ କିଛି ୱାର୍ଣ୍ଣିଂ ମେସେଜ୍ ଫେସେଜ୍, ମୁଁ ଆଉ ଥରେ ମାନେ ଚେକ୍ କରେ ମେସେଜ୍ ଫେସେଜ୍, ସିଏ ୱାର୍ଣ୍ଣିଂ ଦେଇଥିବେ ଥରେ, ତାପରେ ଯେତେବେଳେ ନ ମାନିଥିବ ସେତେବେଳେ ଯାଇ ବନ୍ଦ କରିଥିବେ ଗାଇଜ। ତ ମୁଁ ମେସେଜ୍ ବି ଚେକ୍ କରିବି ଯାଇ। ଆଉ ଅଧିକ କିଛି କହୁନି ଗାଇଜ। ତ ମୁଁ ଜୀବନରୁ ଗୋଟେ କଥା ତ ଶିଖି ସାରିଲିଣି, ଆମ ଜୀବନରେ ଏମିତି ବହୁତ ଦୁଃଖ ଆସିବ। ମାନେ ଯଦି କିଏ ପଚାରେ ତମେ କେମିତି ଅଛ, ଆମେ କହିବା ଜୀବନରେ ଦୁଃଖ ଅଛି, ଦୁଃଖରେ କଷ୍ଟ ଅଛି, କଷ୍ଟରେ ମଜା ଅଛି, ଆଉ ମଜାରେ ଆମେ ଅଛୁ। ଏମିତି କହିଦେଲେ ଗାଇଜ ତାଙ୍କ ମୁହଁ ବନ୍ଦ ହବ, ଆପଣଙ୍କୁ ନିଜର ଗୋଟେ ଭିତରୁ ଗୋଟେ ଖୁସି ମିଳିବ ଗାଇଜ। ଠିକ୍ ଅଛି, ନିଜର ଗୋଟେ ଖୁସି ମିଳିବ ଭିତରୁ ଗାଇଜ। ମୁଁ ନିଜେ କହୁଛି ଗାଇଜ, ମୁଁ ନିଜ ଲାଇଫ୍ରେ ମୋର ଏମିତି ହେଉଛି ଗାଇଜ, କ'ଣ କହିବି ଆଉ। ନିଜେ ମାନେ ଏତେ ଛୋଟ ପିଲା ହେଇକି ବି ଏତେ କଥା ଜାଣିକି ବି ମୁଁ ମାନେ ଆଉ ସହିପାରୁନି ଗାଇଜ ଏଠି ଆଉ। ଆଚ୍ଛା, ତ ଅଧିକ କିଛି ଆଉ ମୁଁ କହୁନି ଗାଇଜ, ବ୍ଲଗ୍ ଲମ୍ବା ହବ, ଆପଣମାନେ ବି ଗାଇଜ ଏଣ୍ଟରଟେନମେଣ୍ଟ ଆଉ ହେବେନି ମୁଁ ଜାଣିଛି। ଆଉ ତ ଏତେ ଲମ୍ବା ବ୍ଲଗ୍ ବି ଆପଣ ମୋର ଦେଖିବାକୁ ପସନ୍ଦ କରିବେନି, କାହିଁକିନା ମୁଁ ତ ଗାଇଜ ସିମ୍ପଲ୍ ଲୋକ, ମୁଁ ଗୋଟେ ଛୋଟ ବ୍ଲଗର, ସିମ୍ପଲ୍ ପିଲାଟା। ଆଉ ଅଧିକ କି ମୁଁ ମାନେ ସେଲିବ୍ରିଟି ଭଳିଆ କାହା ସହିତ ମିଶିକି ବି କରିବାକୁ ଚାହୁଁନି, ଯାହାକି ମାନେ ମିଶିଗଲେ କାହା ସହିତ ମାନେ ହଜାର ହଜାର ଭ୍ୟୁ, 2000 ଭ୍ୟୁ, ଏମିତି ସବୁ ମାନେ ଭ୍ୟୁ ପଛରେ ମୁଁ ଦୌଡ଼ିନି ଗାଇଜ। ଭ୍ୟୁ ପଛରେ ଭ୍ୟୁ ମୋର ଦରକାର ନାହିଁ ଗାଇଜ। ଆପଣ ମୋତେ ଖାଲି ଦରକାର ଆପଣମାନଙ୍କ ଭଲ ପାଏ। ସୋସିଆଲ ମିଡ଼ିଆରେ ମୋର ଗୋଟେ ଚିହ୍ନା ପରିଚୟ ରହିବା ଦରକାର। ଆପଣମାନେ ହେଉଛନ୍ତି ମୋ ମାନେ ଆପଣମାନଙ୍କର। ଗାଇଜ, କାର୍ତ୍ତିକ ପୂର୍ଣ୍ଣିମା କାଲି ଅଛି ଗାଇଜ। ଆଜିଠାରୁ ଯୋଉ ବାଳ ଫଟେଇଲେଣି ଗାଇଜ ରାତିରେ, ଗାଇଜ ମନ କଣ ହେଇଯାଉଛି ଗାଇଜ, ପୁରା ଧକ୍ ଧକ୍ ହେଇଗଲା କିଛି ସମୟ। ତ ମୁଁ କାହା ଦମରେ ଏମିତି ହଜାର ଭ୍ୟୁ ମୋର ଦରକାର ନାହିଁ ଗାଇଜ। ଆପଣମାନଙ୍କ ବାସ୍ ଭଲ ପାଇବା ଦରକାର। ସୋସିଆଲ ମିଡ଼ିଆରେ ମାନେ ମୋର ଗୋଟେ ଚିହ୍ନ ରହିବା ଦରକାର ଯେମିତି ଅଛି, ଠିକ୍ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ପାୱାର ଦେଉଛି ଆଗକୁ, ମାନେ ମୋତେ ଦେଉଛି ମୋଟିଭେସନ୍ ଦେଉଛି, ମୁଁ ଆଗକୁ କେମିତି ବଢ଼େ, ଇନ୍ସପିରେସନ୍। ଆପଣମାନେ ହେଉଛନ୍ତି, ଆପଣମାନଙ୍କୁ ମୁଁ ନ ଦେଖେ, ଆପଣ ମୋତେ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍ରେ, ତାଙ୍କରି ମାନେ ସେମାନଙ୍କ ପାଇଁ ମୁଁ ମୋଟିଭେସନ୍ ହେଇପାରେ, କିନ୍ତୁ ମୋ ପାଇଁ ଆପଣମାନେ ଜାଣିଛନ୍ତି ଇମ୍ପ୍ରେସନ୍ ଗୁଡ଼ା ଇନ୍ସପିରେସନ୍ ଆପଣ ମୋ ପାଇଁ, ମୋଟିଭେସନ୍ ବି ଆପଣ ମୋ ପାଇଁ। ତ ଅଧିକ କିଛି କହୁନି କାହିଁ, ବ୍ଲଗ୍ଟି ଲମ୍ବା ହେବ, ଆଉ ଆପଣମାନେ ବି ଖାଲି ଖରାପ ଭାବିବେନି କାହିଁ ମୁଁ କିଛି ଭୁଲ କହିଥିଲେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ମୁଁ ଶୁଭମ ଦୀକ୍ଷିତ 100, ଶୁଭମ ଦୀକ୍ଷିତର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye bye.